ଅକ୍ଷୟ ତୃତୀୟାରେ ଆମର ଧାନ ସବୁ ନେଇକି ବିଲରେ ବୁଣାଯାଏ। ଆଉ କେମିତି କେମିତି କିସ କରାଯାଏ। ଆମର ଅଛି କୋଦାଳ, ଏଠି ଦେଖିପାରୁଛନ୍ତି କୋଦାଳ ଅଛି। ଆଉ ଏଇଠି ଆମର ଗହଣୀରେ ଅଛି ଆମର ଧାନ। ଏ ଦୁଇଟା ଜିନିଷ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା 30 ତାରିଖ ଏପ୍ରିଲ ମାସ, ବୁଧବାର। ଆଉ ବର୍ତ୍ତମାନ ଟାଇମ୍ ହେବ 10:30 ଖଣ୍ଡେ ଟାଇମ୍ ହେବ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ମାନେ ଆଜି ହେଲା ଅକ୍ଷୟ ତୃତୀୟା ନା, ଆଉ ଅକ୍ଷୟ ତୃତୀୟାରେ ଆମର ଧାନ ସବୁ ନେଇକି ବିଲରେ ବୁଣାଯାଏ। ଆଉ କେମିତି କେମିତି କିସ କରାଯାଏ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ କ'ଣ କ'ଣ ସବୁ ଆଇଟମ୍ ମୁଁ ରେଡ଼ି କରୁଛି। ଧାନ ଆମର ଅଛି କୋଦାଳ, ଏଠି ଦେଖିପାରୁଛନ୍ତି କୋଦାଳ ଅଛି। ଆଉ ଏଇଠି ଆମର ଗହଣୀରେ ଅଛି ଆମର ଧାନ। ଏ ଦୁଇଟା ଜିନିଷ ନେଇକି ବିଲକୁ ଯିବା। ଆଉ ବିଲରେ କେମିତି ଧାନ ବୁଣାଯାଏ, କେମିତି ଅକ୍ଷୟ ତୃତୀୟାର, ସେଇଟା ଦେଖିପାରିବେ। ବର୍ତ୍ତମାନ ସାଙ୍ଗମାନେ, ଏଇ ଧାନ, ଗହଣୀର ଧାନ ଆଉ କୋଦାଳ ନେଇକି ବିଲକୁ ଯିବା। ଆଉ ସେଠି ଦେଖିପାରିବେ କେମିତି କ'ଣ କରୁଛି ଅକ୍ଷୟ ତୃତୀୟାରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ। ସାଙ୍ଗମାନେ, ଏ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏତିକି କହି ରହୁଛି, ବାଏ ବାଏ।